ଦର୍ଶକ ବନ୍ଧୁ, ଆମେ କିଛି କହିବା ପୂର୍ବରୁ ଏ ପାଣିକୁ ଟିକିଏ ଭଲ କରି ଦେଖନ୍ତୁ। ଏ ପାଣିକୁ ଦେଖିଲେ ଆପଣମାନେ ଭାବୁଥିବେ ଏ ପାଣି ଏତେ ଦୂଷିତ ଯେ ପାଣି ହାତରେ ଛୁଇଁବାକୁ ବି ଘୃଣା ଲାଗୁଛି। କିନ୍ତୁ ଦର୍ଶକ ବନ୍ଧୁ, ଏଇ ପାଣି ପିଇ ବଞ୍ଚୁଛନ୍ତି ଗାଁ ଲୋକେ। କ'ଣ ବିଶ୍ୱାସ ହେଉନି? ଦର୍ଶକ ବନ୍ଧୁ, ଏ କଥା ବିଶ୍ୱାସ ନହେଲେ ବି ଏ କଥା ସମ୍ପୂର୍ଣ୍ଣ ସତ। ଟିକେ ଭଲ କରି ଦେଖି ନିଅନ୍ତୁ ଏ ପାଣିକୁ। ହଁ ଆଜ୍ଞା, ଏ ପାଣି ପିଇ ବଞ୍ଚୁଥିଲେ 25ରୁ ଅଧିକ ପରିବାର। ଆଉ ଶେଷରେ ସମସ୍ତଙ୍କୁ ହେଲା ଡ଼ାଇରିଆ। ଏବେ ସମସ୍ତଙ୍କର ଅବସ୍ଥା ରହିଛି ସଙ୍କଟାପନ୍ନ। ଏ ପାଣି ପିଇ ମୃତ୍ୟୁ ମୁଖକୁ ଠେଲି ହେଇଯାଇଛନ୍ତି ସମସ୍ତେ।
ଆମ ଝାଡ଼ା ହେଲା ଆଉ ପାଣି ତ ହେଉନି, କୂଅ ପାଣି ପିଉଛେ, ଟ୍ୟୁବୱେଲ୍ ପାଣି ବି ହେଉନି, ଆଉ ସେଥିପାଇଁ ଝାଡ଼ା ହେଲା ଆଉ ଏଇ କୂଅ।
ଚୁଆ।
ହଁ।
ଚୁଆ।
ହଁ, ଯଦି କାହା ଦୁର୍ବଳ ଲାଗୁଛି, କାହାକୁ ବେଶୀ ହେଉଛି, ତାକୁ ଟିକେ ଡାକ୍ତରଖାନା ନେଇଯିବା ଆଉ।
ଦର୍ଶକ ବନ୍ଧୁ, ଏବେ ଗାଁ ଗାଁରେ ଡ଼ାଇରିଆ। ହଁ ଆଜ୍ଞା, ପୁରା ଗାଁ ଏବେ ଡ଼ାଇରିଆ କବଳରେ, ପ୍ରତି ଘରେ ଘରେ ଆକ୍ରାନ୍ତ। ଏଭଳି ସମ୍ବେଦନଶୀଳ ପରିସ୍ଥିତି ଦେଖିବାକୁ ମିଳିଛି କପ୍ତିପଦା ବ୍ଲକ ମଝିଗଡ଼ିଆ ପଞ୍ଚାୟତ ଜାହିରାସାହି ଗ୍ରାମରେ। ତେବେ ଗ୍ରାମରେ ବସବାସ କରନ୍ତି 25ରୁ ଅଧିକ ପରିବାର। ଏପଟେ ଗାଁରେ ଶୁଦ୍ଧ ପିଇବା ପାଣି ସମସ୍ତଙ୍କ ପାଇଁ ସ୍ବପ୍ନ। ଦାବି କଲା ପରେ ବି ଗାଁକୁ ମିଳିଲାନି ପାଣି। ଆଉ ଶେଷରେ ଜୀବନ ବଞ୍ଚିବା ପାଇଁ ଏଇ ଚୁଆ ପାଣି ପିଇ ଏବେ ଆକ୍ରାନ୍ତ ହୋଇଛନ୍ତି 25ରୁ ଅଧିକ ପରିବାର ଲୋକେ। ଦର୍ଶକ ବନ୍ଧୁ, ଗୋଟିଏ ମାତ୍ର ନଳକୂପ ଥିଲା, ଆଉ ତା ବି ଅଚଳ ହୋଇପଡ଼ିଛି। ଏପଟେ ପୋଖରୀ ନିକଟରେ ଥିବା ଚୁଆ ପାଣିର ଦୂଷିତ ପାଣି ପିଅନ୍ତି ଗ୍ରାମବାସୀ, ଯାହାଫଳରେ 3 ଦିନ ହେବ ଗ୍ରାମରେ ଆରମ୍ଭ ହୋଇଯାଇଛି ଝାଡ଼ାବାନ୍ତି।
ହେଲାଣି ଝାଡ଼ା ଆମର ଏଠି 10-12 ଦିନ ହେଇଗଲାଣି। ତାପରେ ଝାଡ଼ା ତ ଏଠି ଚାଲି ରହିଛି ଆମର ସମସ୍ତେ ଏଠି ଛୁଆ ପାଖରୁ ବୁଢ଼ା ପର୍ଯ୍ୟନ୍ତ। ତାପରେ କିଛି ଲୋକ ମେଡ଼ିକାଲ ସାର୍ମାନେ ଆସିକି ନେଇଗଲେଣି ମେଡ଼ିକାଲକୁ। ତାପରେ କିଛି ଯାଇଛନ୍ତି, କିଛି ଘର ପାଖରେ ଅଛନ୍ତି। ବର୍ତ୍ତମାନ ସେଠି ବର୍ତ୍ତମାନ ଯାଇଛନ୍ତି 6-7 ଜଣ ମେଡ଼ିକାଲରେ ଅଛନ୍ତି। ଆହୁରି ଯାହା ଯାଇଛନ୍ତି ନାହାନ୍ତି, ଗାଁରେ ଅଛନ୍ତି। ହଁ, ଆସିଥିଲେ, କାଲି ଆସିଥିଲେ, ମେଡ଼ିକାଲ ଟିମ୍ ଆସିଥିଲେ। ଆସିକି ପୁଣି କାଲି ବି ନେଇଯାଇକି ଯାଇଛନ୍ତି। ତ ଆମେ ତ ସାର୍ କ'ଣ କହିବା, ସେ ପାଣି ଆମର ଟ୍ୟୁବୱେଲ୍ରେ ବି ବେଶୀ ସମୟ ବାହାରିବନି। ତାପରେ ଚୁଆ ପାଣି ବି ଖାଉଥିଲେ।
ଦର୍ଶକ ବନ୍ଧୁ, ଗ୍ରାମର ପ୍ରତି ଘରେ ଘରେ ପରିବାର ସଦସ୍ୟ ଆକ୍ରାନ୍ତ ହୋଇଥିବା ବେଳେ କିଛି ଲୋକଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଆଉ ବର୍ତ୍ତମାନ ଗୁରୁତରମାନଙ୍କୁ କପ୍ତିପଦା ମେଡିକାଲରେ ଭର୍ତ୍ତି କରାଯାଇଛି। ଆଉ ବର୍ତ୍ତମାନ ସମସ୍ତଙ୍କର ଚିକିତ୍ସା ଚାଲିଛି। ଏପଟେ ମେଡିକାଲରେ 7ରୁ ଅଧିକ ଭର୍ତ୍ତି ହୋଇଥିବା ବେଳେ ଏବେ ଗ୍ରାମରେ 15ରୁ ଅଧିକ ଆକ୍ରାନ୍ତ ରହିଛନ୍ତି। ଗ୍ରାମର ଆଶା ଦିଦି ଘରକୁ ଘର ବୁଲି ଆକ୍ରାନ୍ତଙ୍କ ତଥ୍ୟ ନେବା ସହିତ ମେଡିକାଲ ଟିମ୍ ପକ୍ଷରୁ ଆକ୍ରାନ୍ତମାନଙ୍କୁ ଔଷଧ ପ୍ରଦାନ କରାଯାଇଛି। ତେବେ ଦୂଷିତ ପାଣି ପିଇବାକୁ ବାରଣ କରାଯାଇଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି।
ଫାଷ୍ଟ ଯେତେବେଳେ ମାନେ ଝାଡ଼ା ଷ୍ଟାର୍ଟ ହେଲା, ଦେଇକି ମୁଁ ଯାଇକି ଆମ ମଝିଗଡ଼ିଆ ମ୍ୟାଡ଼ାମ୍, CH ମ୍ୟାଡ଼ାମକୁ ଜଣେଇଲି। ଦେଇକି ସେମାନେ ଆସିକି ଏଇଠି ଦେଖିଲେ, ସେମାନଙ୍କୁ ମେଡ଼ିସିନ ଫେଡ଼ିସିନ ସବୁ ଦେଇକି ଗଲେ। ଦେଇକି 3ଟା 4ଟା ବେଳକୁ ମେଡ଼ିକାଲ ଅଫିସରରୁ ଆସିଲେ ସେମାନେ, ମେଡ଼ିକାଲ ଟିମ୍ ଆସିକି ଏଠି ଦେଖିଲେ, ସମସ୍ତଙ୍କୁ ମେଡ଼ିସିନ ବି ଦେଲେ, ଆଉ 3 ଜଣଙ୍କୁ ରେଫର କରିକି ନେଇଗଲେ ମେଡ଼ିକାଲ। ସେଇଠି ଏବେ ଆଡ଼ମିଟ୍ ହେଇକି ଥିଲେ, ଆସି ଏଇ ଭଲ ହେଇକି ଆସିଲେ। ପାଣି ପାଇଁ ପାଣି ଆମ ଟ୍ୟୁବୱେଲ୍ 2-3 ଥର ମାନେ 2 ଗଗରା କାନ୍ତର ନେଲେ ବନ୍ଦ ହେଇଯାଉଥିଲା। ଦେଇକି ଆମେ ସେଇ କୂଅ ପାଣି ପିଉଥିଲେ, ଚୁଆ ପାଣି ପିଉଥିଲେ। ସେଇ ପାଣି ବହୁତ ଅପରିଷ୍କାର ବି ଥିଲା, ସେଇ ସେମିତିକା ହିଁ ପିଉଥିଲେ। ଦେଇକି ସେଇ ଯୋଗୁଁ ହିଁ ଏଇ ଡାଇରିଆଟା ହେଲା ଆଉ।
ଉଦଳାରୁ ଶ୍ୱେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।